ମଣ୍ଡଳ ସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପ୍ରବୋଧନ ଅନୁଷ୍ଠିତ। ଭାରତ ସରକାରଙ୍କ ଦ୍ୱାରା 2020 ନୂତନ ଶିକ୍ଷାନୀତି ଲାଗୁ କରାଯାଇଥିଲେ ମଧ୍ୟ ଅଧିକାଂଶ ରାଜ୍ୟରେ ଏହା କାର୍ଯ୍ୟକାରୀ ହୋଇପାରି ନାହିଁ। 2025ରେ ଏହି ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେବା ଫଳରେ ଏହାକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ଖଣ୍ଡପଡ଼ା ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଖଣ୍ଡପଡ଼ା ସହରସ୍ଥିତ ପିଏମ୍ ଶ୍ରୀ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ଫେବୃଆରୀ 4 ତାରିଖରୁ 9 ତାରିଖ ଯାଏଁ 6 ଦିନ ବ୍ୟାପୀ ଏହି ପ୍ରବୋଧନ କାର୍ଯ୍ୟକ୍ରମ ଚାଲୁ ରହିବ। ଦୁଇ ଜଣ ଆର୍ପିଙ୍କ ଦ୍ୱାରା କରାଯାଉଥିବା ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବ୍ଲକ ଅଧୀନ 11 ଗୋଟି କ୍ଲଷ୍ଟର ମଧ୍ୟରୁ ସାତ ଗୋଟି କ୍ଲଷ୍ଟର ଯଥା ଗୁଣ୍ଠୁଣି, ଶିଖରପୁର, ବନମାଳୀପୁର, ଖଳିସାହି, ରାଣୀଛେଲି, ବେଣାକାଡ଼ିଆ, ମର୍ଦ୍ଦରାଜପୁର ଆଦିରୁ 88 ଜଣ ପ୍ରଶିକ୍ଷାର୍ଥୀ ପ୍ରଶିକ୍ଷଣ ଗ୍ରହଣ କରୁଥିବା ଦେଖିବାକୁ ମିଳିଥିଲା। ଏହା ଏକ ଯୁଗୋପଯୋଗୀ ଶିକ୍ଷଣ କାର୍ଯ୍ୟକ୍ରମ ହୋଇଥିବାରୁ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ କୋମଳମତି ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟପୁସ୍ତକ ବିଷୟଗୁଡ଼ିକୁ ସହଜରେ ଗ୍ରହଣ କରିପାରିବେ ବୋଲି ଶିକ୍ଷକ ଚିତ୍ତରଞ୍ଜନ ପଣ୍ଡା ସୂଚନା ଦେଇଛନ୍ତି।
ସାର୍, ଆଜି ଯେଉଁ ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ବ୍ଲକର କେତେ ଶିକ୍ଷକ ଆଉ କେଉଁ ଦିନଠୁ ଏଇଟା ଆରମ୍ଭ ହେଲାଣି, କେମିତି କେବେ ସରିବ, ତା ସମ୍ପର୍କରେ ଟିକେ କହିଲେ।
ଧନ୍ୟବାଦ ଆଜ୍ଞା। ଦେଖନ୍ତୁ, ଇଏ ଯେଉଁ ତାଲିମ କାର୍ଯ୍ୟକ୍ରମ ଚାଲିଛି, ଏହି ତାଲିମ କାର୍ଯ୍ୟକ୍ରମର ନାଁ ହେଉଛି ପ୍ରବୋଧନ କାର୍ଯ୍ୟକ୍ରମ, ଯାହାକି ଆମର NEP 2020 ଯେଉଁ ଲାଗିଲା, ଜାତୀୟ ଶିକ୍ଷାନୀତି 2020, ତାରି ଆଧାରରେ ଇଏ OCF SC 2025 ଏବଂ ଯେଉଁଟାକି ଆମର ଯେଉଁ ନ୍ୟୁ ଟେକ୍ସଟ ବୁକ୍ ସବୁ ଆସିଲା, 55 ଖଣ୍ଡ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 55 ଖଣ୍ଡ ନ୍ୟୁ ଟେକ୍ସଟ ବୁକ୍ ଆସିଲା, ତାରି ଉପରେ ଆମର ତାଲିମ ଶିବିର ପ୍ରବୋଧନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆମର ଗତ 4 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ। 5 ଦିନ ଧରି ଏ ତାଲିମ କାର୍ଯ୍ୟକ୍ରମ ଚାଲିବ ଏବଂ ଏଇ ଯେଉଁ ତାଲିମ କାର୍ଯ୍ୟକ୍ରମ, ଏହାର ମୁଖ୍ୟ କଣ୍ଟେକ୍ସଟ ରହୁଛି ଆମର ଯେଉଁ ଆମର ରହିଛି ବିଭିନ୍ନ ପ୍ରକାରର ପଞ୍ଚପଦୀ ଶିକ୍ଷଣ ସୋପାନ ଆଉ ତା ସହିତ ପଞ୍ଚକୋଷର ବିକାଶ, ଏଇଭଳି ଅନେକ ଗୁଡ଼ିଏ ନୂଆ ନୂଆ ଜିନିଷ ନେଇକି ବର୍ତ୍ତମାନ ଯେହେତୁ ଆଧୁନିକ ଯୁଗ ଆଗେଇ ଚାଲିଛି, ତେଣୁ ଯୁଗକୁ ତାଳ ଦେଇ ପିଲାମାନେ କିଭଳି ଭାବରେ ଉନ୍ନତିର ଚରମ ସୀମାରେ ପହଞ୍ଚିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ, ଏହାର ନାଁ ହେଉଛି ପ୍ରବୋଧନ।
ସେ କେତେ କ୍ଲଷ୍ଟର, ଆମର ଖଣ୍ଡପଡ଼ାର କେତେ କ୍ଲଷ୍ଟରରୁ ସବୁ ଆସିଛନ୍ତି?
ଆମର ବର୍ତ୍ତମାନ ଆମର ଖଣ୍ଡପଡ଼ା ବ୍ଲକର 11ଟି କ୍ଲଷ୍ଟର ଯଦି ଅଛି, ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମର ସାତଟି କ୍ଲଷ୍ଟର, ଯେଉଁଟାକି ଗୁଣ୍ଠୁଣି, ଶିଖରପୁର, ବନମାଳୀପୁର, ରାଣୀଛେଲି, ଖଳିସାହି, ସିଙ୍ଗାପଡ଼ା ଏବଂ ବେଣାଗାଡ଼ିଆ, ଏଇଭଳି ସାତଟି କ୍ଲଷ୍ଟରର ଆମର 88 ଜଣ ପ୍ରଶିକ୍ଷାର୍ଥୀ ଏଠି ତାଲିମ ନେଉଛନ୍ତି ଏବଂ ଆମେ ଦୁଇ ଜଣ ଆର୍ପି ମଧ୍ୟ ତାଙ୍କୁ ତାଲିମ ଦେବା ପାଇଁ ନିୟୋଜିତ ହେଇଛୁ।
ଧନ୍ୟବାଦ। ସାର୍, କ'ଣ କେମିତି ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଛି?
କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି 2020 ମସିହାରେ ପ୍ରଚଳିତ କରିଥିଲେ ସୁଦ୍ଧା ସମସ୍ତ ରାଜ୍ୟ ସରକାର ଏହାକୁ ପ୍ରଚଳିତ କରିନାହାନ୍ତି। ଆମ ରାଜ୍ୟ ସରକାର 2025ରୁ ଜାତୀୟ ଶିକ୍ଷାନୀତିକୁ ପ୍ରଣୟନ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଆନୁକୂଲ୍ୟରେ ଯେଉଁ OCF, sorry, NCF, National Curriculum Framework 2023ରେ ପ୍ରସ୍ତୁତ ହୋଇଥିଲା, ତାହାକୁ ଆମ ରାଜ୍ୟ ସରକାର OCF, Odisha curriculum framework 2025 ଭାବରେ କାର୍ଯ୍ୟକାରୀ କରିଛନ୍ତି ଏବଂ ଆମର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଲାସ୍ର ଯେଉଁ ବହି ଗୁଡ଼ିକ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ନୂତନ ଭାବେ ପ୍ରସ୍ତୁତ କରାଯାଇଛି ଏବଂ ତାହା ଦକ୍ଷତା ଆଧାରିତ ବହି ପ୍ରସ୍ତୁତ କରାଯାଇଛି ଏବଂ ପ୍ରତ୍ୟେକ ବହି ଗୁଡ଼ିକରେ ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଉପରେ ଆଧାରିତ ଏବଂ ପ୍ରତ୍ୟେକ ବହିକୁ ପରିଚାଳନା କରିବା ପାଇଁ ଏକ ନୂତନ ପଞ୍ଚପଦୀ ସୋପାନ କାର୍ଯ୍ୟକାରୀ କରାଯାଇଛି ଏବଂ ପିଲାମାନଙ୍କର ଯେଉଁ ପଞ୍ଚକୋଷର ବିକାଶ କିପରି ହେବ, ଏଥିରେ ମଧ୍ୟ ବର୍ଣ୍ଣିତ ହୋଇଛି। ଧନ୍ୟବାଦ।
ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।